ତାଲିକା ଦେବାକୁ କୁନ୍ଥୁ କୁନ୍ଥୁ ସରକାରୀ କର୍ମଚାରୀ। ବାରମ୍ବାର ଚିଠି ପରେ ଅଫିସର ଦେଉନାହାନ୍ତି ସମ୍ପତ୍ତି ତାଲିକା। ବିଧାନସଭାରେ ଉଠିଲା ବାବୁଙ୍କ ମନମାନିର କଥା। ସମ୍ପତ୍ତି ତାଲିକା ଦେଇନାହାନ୍ତି 1 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ। ଜନପ୍ରତିନିଧିଙ୍କୁ ଅଫିସର କରୁଛନ୍ତି ଦୁର୍ବ୍ୟବହାର। କ୍ୱାର୍ଟର ବି ଛାଡୁନାହାନ୍ତି ବାବୁ। ବିଧାନସଭାରେ ପହଞ୍ଚିଲା ଅଭିଯୋଗ। ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଦିନ ଗଡୁଛି, ସମୟ ବଢୁଛି, କିନ୍ତୁ ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କ ମନ ବଳୁନି। ଏମିତିକି ପଦୋନ୍ନତି ରୋକିବାକୁ ସରକାରଙ୍କ ଚେତାବନୀ ପରେ ବି ବେଫିକର ରହିଛନ୍ତି କିଛି ବାବୁ। ଡିସେମ୍ବର 2025 ଓ ଫେବୃଆରୀ 2026ରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଅପଲୋଡ୍ ପାଇଁ କହି କହି ଥକିଗଲାଣି ବିଭାଗ। ଏମିତିକି କଥା ଆସି ବିଧାନସଭାରେ ପହଞ୍ଚିଲାଣି। ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖି କହିଛନ୍ତି ଯେ 1,25,847 ସରକାରୀ କର୍ମଚାରୀ ଦାଖଲ କରିନାହାନ୍ତି ସମ୍ପତ୍ତି ତାଲିକା।
ତେଣୁ ଏଥିରୁ ବୁଝାପଡ଼ୁଛି ସରକାରୀ କର୍ମଚାରୀମାନେ ସରକାର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କିମ୍ବା ସରକାର ଏ ଯେଉଁ କଳା ସମ୍ପତ୍ତି ଆଳରେ କେଉଁଠି ଗୋଟେ ସମଝୋତା କରିଛନ୍ତି, ଯେଉଁଥିପାଇଁ ଏକଥାକୁ ସହି ଯାଉଛନ୍ତି।
ଯେଉଁମାନେ ହ୍ୱାଇଟ୍ ମନି ରଖିଛନ୍ତି, ସେମାନେ ନିହାତି ଭାବରେ ଲୋକ ଲୋଚନକୁ ଆଣିପାରିବେ। ଯେଉଁମାନେ ବ୍ଲାକ୍ ମନି ରଖିଛନ୍ତି, ସେମାନେ ଆଣିପାରିବେ ନାହିଁ। ତେଣୁ ସରକାର ସେମାନଙ୍କ ଉପରେ କଠୋର ଭାବରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କର ଯାହା ବି ସମ୍ପତ୍ତି ରହିଛି, ସମ୍ପତ୍ତି ତାଲିକା ଆଦାୟ କରିବାର ଅଛି।
ସରକାରଙ୍କୁ ସମ୍ପତ୍ତି ତାଲିକା ଦେବାକୁ କୁନ୍ଥୁ କୁନ୍ଥୁ ହେଉଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ଲାଗିଛନ୍ତି। ବିଧାନସଭାର ଆଉ ଏକ ତଥ୍ୟ କହୁଛି, ବିଗତ 5 ବର୍ଷରେ 310 ଜଣ ସରକାରୀ କର୍ମଚାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେବା ସହ ଗତ 3 ବର୍ଷରେ 683ଟି ମାମଲା ରୁଜୁ ହୋଇଛି। ଏମିତିକି 22 ଜଣ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ବିରୋଧୀ କରିଥିବା ଅଭିଯୋଗରେ ଜବାବରେ ଶାସକ ଦଳ କ'ଣ କହୁଛି ଶୁଣନ୍ତୁ।
ସମ୍ପତ୍ତି ତାଲିକା ଦେବା କଥା ସମସ୍ତେ। ସମ୍ପତ୍ତି ତାଲିକା ଯେଉଁମାନେ ଦେଉନାହାନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ବାବୁଙ୍କ ମନମାନି କେବଳ ଏଇଠି ଅଟକିନି। ବିଧାୟକ ବିଧାୟିକାଙ୍କୁ ଖାତିର ନ କରିବା, ସରକାରୀ କ୍ୱାର୍ଟରକୁ ଜବରଦସ୍ତି କବ୍ଜା କରି ରଖିଛନ୍ତି। ବିଧାୟିକା ସଞ୍ଜଳି ମୁର୍ମୁ ଓ ସୋଫିଆ ଫିରଦୋସଙ୍କ ଅଭିଯୋଗ ଅନୁସାରେ ସରକାରୀ ଅଧିକାରୀ ବୈଠକରେ ଅନୁପସ୍ଥିତ ରହିବା ସହ ତାଙ୍କୁ ସହଯୋଗ କରୁନାହାନ୍ତି। ଆଉ ଏକ ଉତ୍ତର କହୁଛି, କଟକ ଭୁବନେଶ୍ୱରରେ 485 ଜଣ ବ୍ୟକ୍ତି ସରକାରୀ କ୍ୱାର୍ଟର ନିଜ ଜବରଦଖଲରେ ରଖିଛନ୍ତି। ଏବେ ପ୍ରଶ୍ନ, ଏଭଳି ମନମାନି ଚଳାଇଥିବା ବାବୁଙ୍କୁ ବାଧ୍ୟତାମୂଳକ ଅବସର ଦେଇ ବିଦା କରିବେ କି ରାଜ୍ୟ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ପ୍ରଦୀପ ପ୍ରଶାନ୍ତଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।